ଗୁରୁ କୃପା କେବଳମ। ଜୟ ଜଗନ୍ନାଥ। 3/4/2025 ଗୁରୁବାର ଥିଲା। ଆପଣମାନଙ୍କୁ କହିଥିଲି ଯେ ତାପରକୁ ଆରମ୍ଭ ହେବ। ପୂର୍ବରୁ ତ ସଂକେତ ବି କିଛି ଦେଖାଇ ଦେଇଯାଇଛି। 3/4/2025 ଷଷ୍ଠୀ ଗୁରୁବାର। ସେଦିନ ଖାଲି ମୀନ ଶନି ଯୋଗ ନଥିଲା, ମୀନ ରାଶିକି ଶନି ଚଳିଲେ, ଶନି ହନୁମାନ ମିଳନ ବି ଥିଲା। କାହିଁକି ନା ସେଇଦିନ ହିଁ ବିଷ୍ଣୁ ସମ୍ବତ୍ସର ଗଲା, ରୁଦ୍ର ସମ୍ବତ୍ସର ପ୍ରବେଶ କଲା। ତେଣୁ ରୁଦ୍ର ସମ୍ବତ୍ସର ଯେତେବେଳେ ପ୍ରବେଶ କଲା, କଳିର ପ୍ରତ୍ୟକ୍ଷ ଦେବତା କିଏ? ହନୁମାନ। ତେଣୁ ହନୁମାନଙ୍କୁ ତ ଆଜ୍ଞା ସମସ୍ତେ ଦେଇଦେଇଛନ୍ତି ଆଶୀର୍ବାଦ, ସମସ୍ତେ ଦେଇଦେଇଛନ୍ତି। ଚାରୁଂ ଯୁଗ ପ୍ରତାପ ତୁମାରା ହେଲେ କଳିର ପ୍ରତ୍ୟକ୍ଷ ହେଉଛନ୍ତି ହନୁମାନ। ଯେମିତି ତ୍ରେତୟାରେ ସେମିତି କଳିରେ, କେବଳ ଦ୍ୱାପରରେ ଟିକେ ଛପି ରହିଥିଲେ। ହନୁମାନଙ୍କର ସମୟ ସେଇଦିନ ହିଁ, ସେଇଦିନଠୁ ଆରମ୍ଭ ହେଲା। କେଉଁଠୁ ନା 3 ତାରିଖ, 3/4 ପାଖରୁ ଆରମ୍ଭ ହେଲା। ସେଇଦିନ ମୀନ ଶନି ଯୋଗ ହେଲା। ଯେମିତି ଲଙ୍କାଗଡ଼ ଭିତରେ ଶନି ରାମ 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 ରାବଣର ଗୋଟିଏ ଚାପୁଡ଼ାରେ ବାନ୍ଧି ଦେଇଥିଲା, ତ ଓଲଟା କରି ଗୋଟେ ଚାପୁଡ଼ା ପକେଇଲା, ପକେଇଲା ପରେ ବି ତା ଗୋଡ଼କୁ ଟାଙ୍ଗି ଦେଇକିରି ଓଲଟା କରିକିରି ବାନ୍ଧି ଦେଇଥିଲା। ରାମ ରାମ ହେଉଥିଲା। ହନୁମାନ ଯେତେବେଳେ ପ୍ରବେଶ କରିଛନ୍ତି, ସେତେବେଳେ ଶୁଣିଦେଲେ କିଏ ଜଣେ ରାମ ରାମ ହେଉଛି, ଯାଇକିରି ପହଞ୍ଚିଗଲେ। ତେଣୁ ହନୁମାନ ଶନି ସେଇଠି ମିଳନ ହେଇଥିଲା, ଲଙ୍କାଗଡ଼ ଜଳି ଯାଇଥିଲା। ମୀନ ଶନି ଯୋଗ, ବିଷ୍ଣୁ ସମ୍ବତ୍ସର ଗଲା, ରୁଦ୍ର ସମ୍ବତ୍ସର ପ୍ରବେଶ କଲା, ହନୁମାନ ଶନି ମିଳନ ହେଲେ। ତାମାନେ ପରିସ୍ଥିତି କ'ଣ ଆପଣମାନେ ବିଚାର କରନ୍ତୁ। ଚଲେଉ ନାଇସୁର ପୈଠୁ ବାଗା ଯୋଉ ତୁଳସୀ ମୋର ସୁନ୍ଦରକାଣ୍ଡରେ ସୁନ୍ଦର ଭାବରେ ଯେଉଁ ପଦ ଗୁଡ଼ାକ ଲେଖି ଯାଇଛନ୍ତି, ସେ ଆରମ୍ଭ ହେଲା ଏଇଠୁ। ଯେଉଁଠି ଦେଖିବେ ପୋଡ଼ିଯିବ, ଯେଉଁଠି ଦେଖିବେ ଜଳିଯିବ। ଆପଣ ଦେଖିବେ ଜୁନ୍ ଜୁଲାଇ, ଜୁଲାଇ ପାଖରୁ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଯିବ, ବିଶ୍ୱ ଥରିବ ସେ ବନ୍ୟାରେ। ତେଣୁ ଆମେ ଟିକେ ଏଇଠି ବିଚାର କରିବା ଯେ କଳି କ'ଣ? ଦୁଇଟି ଜ୍ଞାନ, ଗୋଟେ ଜ୍ଞାନ ବିଶେଷ ଜ୍ଞାନ, ଦ୍ୱିତୀୟ ଜ୍ଞାନ ବିପରୀତ ଜ୍ଞାନ। ତେଣୁ କଳି ଅର୍ଥାତ୍ ଏ ଯୁଗ ହେଉଛି ବିପରୀତ ଯୁଗ। ଯୁଗ ବିପରୀତ ନୁହଁ, ଏ ଯୁଗରେ ଆମେ ଯେତେବେଳେ କଳି ଯେଉଁ ଯାହାକୁ ଆମେ କହୁଛେ ବିପରୀତ ଜ୍ଞାନ, ସେ ବିପରୀତ ଜ୍ଞାନ 5000 ବର୍ଷକୁ ପରମାୟୁ ନେଇଛି। 5000 ବର୍ଷ ସେ ଅରାଜକତା ରାଜ କରିବ। ବିପରୀତ ଜ୍ଞାନ କ'ଣ? ଯେଉଁ ଜ୍ଞାନ ଦ୍ୱାରା ନିଜର କ୍ଷତି ସହିତ ସମସ୍ତଙ୍କର କ୍ଷତି ହୁଏ, ସେ ହେଉଛି ବିପରୀତ ଜ୍ଞାନ। ବିଶେଷ ଜ୍ଞାନ ଧରାଯାଉ, ଉଦାହରଣ ଗୋଟେ ଛୋଟିଆ ଦେଉଛି, ଆପଣ ବୁଝି ନିଅନ୍ତୁ। ନଙ୍ଗଳଟିଏ ଚାଷ କରୁଥିଲା, ବିଶେଷ ଜ୍ଞାନ ଥିଲା। ପାୱାର ଟିଲର ପାଖରୁ ଟ୍ରାକ୍ଟର ପର୍ଯ୍ୟନ୍ତ ଲୁହା ପୂରେଇକିରି ଜମି ତାଡ଼ିଲ, ଆଜିକା ଦିନରେ ପଡ଼ିଆ ପଡ଼ିଛି। ବିପରୀତ ଜ୍ଞାନ। ବିପରୀତ ଜ୍ଞାନ ବହୁତ ଶୀଘ୍ର ବଢ଼ିବ, ବହୁତ ଶୀଘ୍ର ବି ଡୁବିଯିବ। ସେ ଜ୍ଞାନ ବେଶୀ ସମୟ ନୁହଁ, ସ୍ଥିର ବି ନୁହଁ, ସ୍ଥାୟୀ ନୁହଁ। କିନ୍ତୁ ସ୍ଥାୟୀ ବିଶେଷ ଜ୍ଞାନ ସତ୍ୟ, ତ୍ରେତୟା, ଦ୍ୱାପର ଦେଖନ୍ତୁ, ସେତେବେଳେ ବି ଯୁଦ୍ଧ ହେଉଥିଲା, କମ୍ ଯୁଦ୍ଧ ନୁହଁ। ମହାଭାରତ ଯୁଦ୍ଧ, ରାମାୟଣ ମହାଯୁଦ୍ଧ, କିଭଳି ଯୁଦ୍ଧ ଦେଖନ୍ତୁ। ସେ ଯୁଦ୍ଧରେ କ'ଣ ହେଉଥିଲା ନା, ଯେଉଁ ପକ୍ଷ ଗୋଟେ କ୍ଷେତ୍ରରେ ଧରାଯାଉ ଧର୍ମକ୍ଷେତ୍ର, କୁରୁକ୍ଷେତ୍ର ସମବେତ ଯୁଧିଷ୍ଠିର, ସେ ଏକ କ୍ଷେତ୍ର, ଏକ କ୍ଷେତ୍ରର ଦୁଇ ପାର୍ଶ୍ୱରେ ଗୋଟେ ପଟରେ ଅଛନ୍ତି ପାଣ୍ଡବ, ଗୋଟେ ପଟରେ ଅଛନ୍ତି କୌରବ, ବା ଗୋଟେ ପାଖରେ ରାବଣ, ଗୋଟେ ପାଖରେ ରାମ। ରାମସେନା ଯାହାଟା ପ୍ରୟୋଗ କରୁଛନ୍ତି, ସେ ସ୍ଥାନରେ ଥିବା ରାବଣ ସେନା ଯେଉଁମାନେ ସମ୍ମୁଖ କରୁଥିଲେ, ସେମାନଙ୍କୁ କଷ୍ଟ ପଡ଼ୁଥିଲା, ସେମାନଙ୍କୁ ଯନ୍ତ୍ରଣା ଦେଉଥିଲା, ବା ସେମାନେ ନିହତ ହେଉଥିଲେ କି ହତ ହେଉଥିଲେ। ଯେତେବେଳେ ରାବଣ ସେନା କିଛି ପ୍ରୟୋଗ କରୁଥିଲେ, ସେତେବେଳେ ରାମସେନାଙ୍କର କିଛି କ୍ଷତି ହେଉଥିଲା। କିନ୍ତୁ ପରିସର ବାହାରକୁ ଯେଉଁମାନେ ପରିସର ବାହାରେ ଯିଏ ରହୁଥିଲେ, ଯାହାକୁ ଆମେ ପଡ଼ିଶା ବୋଲି କହିପାରିବା, ବା ସମାଜରେ ଯେଉଁ ସାମାଜିକ ପ୍ରାଣୀ, କାହାରି କ୍ଷତି ହେଉନଥିଲା। ସେଇଠି ପରସ୍ପର ଭିତରେ ହିଁ କ୍ଷତି ହେଉଥିଲା। ମୁଁ ଯାହାକୁ ଲକ୍ଷ୍ୟ କରୁଥିଲି ତାର କ୍ଷତି ହେଉଥିଲା କି ସିଏ ମୋତେ ଲକ୍ଷ୍ୟ କଲେ ମୋର କ୍ଷତି ହେଉଥିଲା। କିନ୍ତୁ ବର୍ତ୍ତମାନ ସେଇଟା ଥିଲା ବିଶେଷ ଜ୍ଞାନ। ବିପରୀତ ଜ୍ଞାନକୁ ଦେଖନ୍ତୁ। ବର୍ତ୍ତମାନ ଧରାଯାଉ ଆଉ ତ କେହି ଗୋଳା ବାରୁଦ ନେଇକିରି ତ କେଉଁଠି ପକାଉନି, ତେଣୁ ସିଷ୍ଟମ୍ ତ ବର୍ତ୍ତମାନ ଆମର ଏମିତି ହେଇଗଲାଣି, ବଟମ୍ଟିଏ ଦବେଇବା, ପର୍ଟିକୁଲାର ଜାଗାଟାକୁ, ଯେଉଁ ଜାଗାଟାକୁ ଚାହିଁବା ଆମେ ସେଇ ଜାଗାରେ ଯାଇକିରି ସେ ବମ୍ଟି ପଡ଼ିବ। ଗୋଟେ ଜାଗାରେ ବସିଥିବ, ଖାଲି ବଟମ୍ ଦବେଇବ। ଆଚ୍ଛା, ଯେତେବେଳେ ସେ ଜାଗାରେ ବମ୍ ପଡ଼ିଲା, ମୋ କହିବା କଥା ହେଉଛି, ଜଣେ ତୋର କ୍ଷତି କଲା, ତୁ ତାର କ୍ଷତି କର, କିନ୍ତୁ ଏମିତି କାମ କରୁଛ ଯେମିତି ସମୂହର କ୍ଷତି ହେଇଯାଉଛି। ସେ ହେଉଛି ବିପରୀତ ଜ୍ଞାନ। ଝିଅଙ୍କ ପଛରେ ଗୋଡ଼େଇବା, ସମୟ ନଷ୍ଟ କରିବା ବିପରୀତ ଜ୍ଞାନ, ଆସନ୍ତା ସମୟରେ ଭୋଗିବ। ଧନ ପଛରେ ଗୋଡ଼େଇବା, ସମୟ ନଷ୍ଟ କରି, ଆବଶ୍ୟକ ଯେତିକି ସେଇଟାକୁ ଲୋଭ କୁହାଯାଏ ନା, ଆବଶ୍ୟକ ବାହାର ହେଉଛି ଲୋଭ। ମୋର ଯେତିକି ଦରକାର ତାଠାରୁ ବେଶୀ ଯେଉଁଟା ଲୋଭ, କିନ୍ତୁ ଆବଶ୍ୟକରୁ କମ୍ଟା ହେଲେ ମୋର କ୍ଷତି ହେବ, ଆବଶ୍ୟକରୁ ବେଶୀ ହେଲେ ବି ମୋର କ୍ଷତି ହେବ। ତେଣୁ ଆବଶ୍ୟକରୁ ଯଦି ବେଶୀ ତୁମ ପାଖକୁ ଆସୁଛି, ସେଟାକୁ ବାଣ୍ଟି ଦିଅ। ଆବଶ୍ୟକରୁ ଯଦି କମ୍ ଆସୁଛି, ଆହୁରି ପରିଶ୍ରମ କର ଆବଶ୍ୟକ ପୂରଣ କରିବା ପାଇଁ। ଆବଶ୍ୟକରୁ କମି ହେଲେ କ୍ଷତି, ବେଶୀ ହେଲେ କ୍ଷତି। ତେଣୁ ବିଶେଷ ଜ୍ଞାନ ଆମ ଆବଶ୍ୟକତା ମେଣ୍ଟଉଥିଲା, ବିପରୀତ ଜ୍ଞାନ ଆମକୁ କ୍ଷତିରେ ପହଞ୍ଚାଇଦେଲା। କାରଣ ଆମକୁ ଲୋଭ ଗ୍ରାସ କରିଗଲା, ଆମେ ଲୋକ ହେଇଗଲେ। ବିଶେଷ ଜ୍ଞାନରେ ମଣିଷ ଥିଲେ, ବିପରୀତ ଜ୍ଞାନରେ ଲୋକ ହେଇଗଲେ। ଲୋକ ଲୋଭରୁ କନ୍ଦଳ ବା କଳି, ଲୋଭ ଆଉ କଳି ଏ ଦୁଇଟା ଯାକ ତା ଯାହା ଭିତରେ ଅଛି, ସିଏ ହେଉଛି ଲୋକ। ମଣିଷ ଯେ ବିଶେଷ ଜ୍ଞାନକୁ ଧରିକି ଚାଲିছে, ଯେଉଁ ଜ୍ଞାନ ଦ୍ୱାରା ନିଜର ହିଁ ମଙ୍ଗଳ ହେବ, ସମାଜର ବି ମଙ୍ଗଳ ହେବ। ତେଣୁ ଏଠି ଲୋପ ହେବ କିଏ ନା ବିପରୀତ ଜ୍ଞାନ। ଆମେ ଯେଉଁ ବିପରୀତ ଜ୍ଞାନ ପ୍ରୟୋଗ କରି ଯାହା ଯାହା ଏଠି କରିଯାଇଛେ, ଯାହା ବି କରୁଛେ, ସବୁକିଛି ବିପରୀତ ଜ୍ଞାନ। ଦେଖନ୍ତୁ, ଆମ ଶୟନ ବି ବିପରୀତ ଜ୍ଞାନ, ଆମ ଉଠିବା ବି ବିପରୀତ ଜ୍ଞାନ, ଆମ ଭୋଜନ ବି ବିପରୀତ ଜ୍ଞାନ। ଜ୍ଞାନ ବିପରୀତ ଯେତେବେଳେ ପ୍ରବେଶ, ଯେତେବେଳେ ଜ୍ଞାନ ବିପରୀତ ହେଇଗଲା ବା ବିପରୀତ ଜ୍ଞାନ ଯେତେବେଳେ ଶରୀର ଭିତରେ ପ୍ରବେଶ କଲା, ସେ ଆପେ ବୁଦ୍ଧିକି ବିପରୀତ କରିଦେଲା। ଯେତେବେଳେ ବୁଦ୍ଧି ବିପରୀତ ହେଇଗଲା, ମନ ବିପରୀତ ହେଇଗଲା। ଯେତେବେଳେ ମନ ବିପରୀତ ହେଇଗଲା, ଶରୀର ବିପରୀତ ଦିଗ ଦେଇକି ଚାଲିଲା। କାରଣ ବୁଦ୍ଧି, ମନ, ଜ୍ଞାନ ତିନି ଯେତେବେଳେ ବିପରୀତ ହେଇଗଲେ, ଏ ଶରୀର ମଧ୍ୟ ବିପରୀତ ହେଇଗଲା। ତାହେଲେ ଲୋପ ହେଉଛି କିଏ ନା ଶରୀର। କାହିଁକି ନା ବିପରୀତ ଜ୍ଞାନରେ ହିଁ ପରିଚାଳିତ ହେଉଛି। ବିଶେଷ ଜ୍ଞାନରେ ଶରୀର ବି ମଧ୍ୟ ପରିଚାଳିତ ନୁହଁ। ତାହେଲେ ଜୀବ ପାଇଁ ବିଶେଷ ଜ୍ଞାନ। ଏଠି ବିଚାର କରିନିଅନ୍ତୁ ଯେ ଜୀବ ହେଉଛି ବିଶେଷ ଜ୍ଞାନ, ଶରୀର ହେଉଛି ବିପରୀତ ଜ୍ଞାନ। ଜୀବର କେବେ ମୃତ୍ୟୁ ନାହିଁ, ଅର୍ଥାତ୍ ବିଶେଷ ଜ୍ଞାନର କେବେ ବି ମଧ୍ୟ ଶେଷ ନାହିଁ, ଲୋପ ନାହିଁ। ବିପରୀତ ଜ୍ଞାନର ଲୋପ ଅଛି ଆଉ ସୀମିତ, ତାକୁ ପରମାୟୁ ଦିଆଯାଇଛି। ବିଶେଷ ଜ୍ଞାନର କୌଣସି ପରମାୟୁ ନାହିଁ। ସତ୍ୟ, ତ୍ରେତୟା, ଦ୍ୱାପର, କଳିରେ ବି ମଧ୍ୟ ରହିଛି। ବିଶେଷ ଜ୍ଞାନରୁ ବିପରୀତ ଜ୍ଞାନ ସୃଷ୍ଟି, ବିପରୀତ ଜ୍ଞାନରୁ ବିଶେଷ ଜ୍ଞାନ ନୁହଁ। ଜୀବ ପାଇଁ ଶରୀର, ଶରୀର ପାଇଁ ଜୀବ ନୁହଁ। ଯଦି ଶରୀର ବି ନ ରହେ, ଜୀବ ତ ତା ସନ୍ତାନ। ଏ ସୃଷ୍ଟିର ଭିଆଣ ପାଇଁ ସେ ଶରୀର ଭିତରେ ଯିବ ଖଞ୍ଜିକିରି ଛାଡ଼ିଲା। ଯଦି ସିଏ ଚାହିଁବ, ତା ଜୀବକୁ ତା ପାଖକୁ ନେଇଯିବ, ଶରୀର ଲୋପ କରିଦେବ। ଏଠି ଯେତେବେଳେ ବି ଲୋପ ହେଇଯିବେ ସମସ୍ତେ, ତାହେଲେ ଜୀବ ଯିବ କୁଆଡ଼େ? ଥରେ ଭାବନ୍ତୁ। ଜୀବ ପାଇଁ ଶରୀର, ଶରୀର ପାଇଁ ଜୀବ ନୁହଁ। ଜୀବ କାହାର ନୁହଁ, ସେ କେବଳ ଈଶ୍ୱରଙ୍କର। ଈଶ୍ୱରଙ୍କ ବିନା ଜୀବ କିଛି ବି ଜାଣେ ନା। ତେଣୁ ଜୀବ ଯେତେବେଳେ ଜାଗ୍ରତ ହେଇଯାଏ, ସେତେବେଳେ ଶରୀର କ'ଣ ହେଲା ନା ସେବାକାରୀ ହେଇଗଲା। କରଇ ସଦା ସେବକ ପର ପ୍ରୀତି। ସେବକର ଧର୍ମ କ'ଣ ହେଲା? ସେବକର ମୂଳ ଧର୍ମ ହେଲା ସେ ସମସ୍ତଙ୍କୁ ଆପଣାର ଦେଖିବ। ସମସ୍ତେ ତା ପାଖରେ ସମାନ। ନା ତା ପାଖରେ ପାତର ଅଛି, ନା ତା ପାଖରେ ଅନ୍ତର ଅଛି। କାହିଁକି ନା ସେ ଅନ୍ତରଟା ହିଁ ସମସ୍ତଙ୍କୁ ଦେଇଦେଇଛି ଯେ ବିଶାଳ ସମାଜ, ଏ ବ୍ରହ୍ମାଣ୍ଡ ହେଉଛି ମୋ ପ୍ରଭୁଙ୍କର, ମୁଁ ହେଉଛି ତାର ସେବାକାରୀ। ଯଦି ଇଏ ଗୋଟେ ପୁଷ୍ପ ଉଦ୍ୟାନ ହେଲା, ମୁଁ ହେଲି ମାଳିଟିଏ। ମାଳି ସର୍ବଦା ନତମସ୍ତକ, କିନ୍ତୁ କଇଁଚି ଭଳି ଖୁର। କାହିଁକି ନା ସେ ସମସ୍ତଙ୍କର। ଯଦି ତାକୁ କେହି ଅଙ୍ଗୁଳି ଦେଖାଏ, ଆଉ ଯେତେ ବି ଆପଣ ଭଲ କର୍ମ କରିଥାନ୍ତୁ, ବର୍ତ୍ତମାନ ସମୟରେ ଆପଣ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରନ୍ତୁ, ସମସ୍ତଙ୍କ ପାଇଁ ହିଁ ଭଲ ଭାବନ୍ତୁ, ସମସ୍ତଙ୍କ ପାଇଁ ହିଁ ଭଲ କରନ୍ତୁ, ସମସ୍ତଙ୍କୁ ହିଁ ଆପଣାର ଭାବନ୍ତୁ, ତା ଭିତରେ ବି ଆପଣ ନିନ୍ଦା ପାଇବେ। ବାଦ ଅପବାଦ ଛିଦ୍ର ଭିତରକୁ ବି ତୁମକୁ ଟାଣି ନେଇ ଚାଲିଯିବେ। କାରଣ ବୁଝିବା କଷ୍ଟ ହେବ, କାହିଁକିନା ବିପରୀତ ଜ୍ଞାନ ଚାଲିছে। ବିଶେଷ ଜ୍ଞାନର ତ ମହତ୍ଵ ହିଁ ଏଠି ନାହିଁ। ବିପରୀତ ଜ୍ଞାନ କ'ଣ? ନିନ୍ଦା ଅପବାଦ ଭିତରେ ପ୍ରବେଶ କରିବା। ବିଶେଷ ଜ୍ଞାନ ନୁହଁ, କିନ୍ତୁ ବିଶେଷ ଜ୍ଞାନରେ ବି ମଧ୍ୟ ନିନ୍ଦା ଅପବାଦ ଭିତରେ ପଶିବାକୁ ପଡ଼ିବ। ଏମିତି ରାମଙ୍କୁ ବି ପଶିବାକୁ ପଡ଼ିଥିଲା। ସ୍ୱୟଂ ରାମ, ଯାହାକୁ ରାମ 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 ବର୍ତ୍ତମାନ ବ୍ରହ୍ମାଣ୍ଡ କମ୍ପଉଛ ରାମ। କୁହନ୍ତୁ, ଆପଣ ଭଲ ପାଉଛନ୍ତି କାହାକୁ ନା ବିପରୀତ ଜ୍ଞାନକୁ? ଭଲ ପାଉନାହାନ୍ତି କାହାକୁ ନା ବିଶେଷ ଜ୍ଞାନକୁ? ଭଲ ପାଉନାହାନ୍ତି ଜୀବକୁ, ଭଲ ପାଉଛନ୍ତି ଶରୀରକୁ। ଜାଣୁଛନ୍ତି ଏ ଶରୀର ମରିବ, ମରିବା ପାଇଁ ହିଁ ଏଠିକି ଆସିছে। ଯେତେ କସ୍ମେଟିକ୍ ଦାମୀ ଦାମୀ ଲଗେଇ ଦେଇକି ଯାଅ, ପରିଣାମ କ'ଣ ହେଉଛି? ସେଇ ମଶାଣିକି ଯାଉଛେ। ଯମର ଦୁଇ ଭଉଣୀ ଆଗେ ଆସି ଯାଉଛନ୍ତି। ପ୍ରଥମ କିଏ? ଜରା ବ୍ୟାଧି, ଅର୍ଥାତ୍ ବାର୍ଦ୍ଧକ୍ୟ ଆସିଲା, ରୋଗ ବି ଆସିଗଲା। ଦୁଇ ଭଉଣୀ ଆସିକିରି ଶରୀରକୁ ଗ୍ରାସ କଲା ପରେ ତା ଭାଇ ଆସୁଛି ଯମ। ତଥାପି ଏ ଶରୀରକୁ ମାଡ଼ି ବସିଛି। ଆମେ ଛାଡ଼ିବା ପାଇଁ ବି ରାଜି ନୁହଁ, ନା ଜୀବକୁ ଧରିବା ପାଇଁ ବି ରାଜି ନୁହଁ। ଆରେ ଜୀବକୁ ଧରରେ, ମନ, ବୁଦ୍ଧି, ବିବେକ, ଜ୍ଞାନ ସବୁ ଲଗେଇ ଦେ ଜୀବ ପାଖରେ। ଜୀବକୁ ଥରେ ଜାଗ୍ରତ କରେଇଦେ, ଦେଖ।
ଆପେ ଆପେ ତ ଜ୍ଞାନଚକ୍ଷୁ ଖୋଲିଯିବ। ଜ୍ଞାନଚକ୍ଷୁ ଜୀବ ଜାଗ୍ରତ ନହେଲା ପର୍ଯ୍ୟନ୍ତ ତ ଜ୍ଞାନଚକ୍ଷୁ କେଉଁଠି ଖୋଲିଲା? ଜୀବ ଜାଗ୍ରତ ହେଲେ ହିଁ ଜାଣିବୁ ବିଶେଷ ଜ୍ଞାନ କ'ଣ, ବିପରୀତ ଜ୍ଞାନ କ'ଣ, ଶରୀର କ'ଣ, ଜୀବ କ'ଣ। ଏଠି କେବଳ ତତ୍ତ୍ୱ ତତେ ତୁ ନିଜକୁ ନିଜେ ଚିହ୍ନ। କାହାକୁ ଚିହ୍ନେଇବା ଦରକାର ନାହିଁ, କାହାକୁ ଚିହ୍ନିବା ତୋର ଦରକାର ନାହିଁ। ନିଜକୁ ଚିହ୍ନିନୁ, ଅନ୍ୟକୁ କ'ଣ ଚିହ୍ନିବୁ? ଆରେ ଯେଉଁ ଜିନିଷ ଯାହାକୁ ଦେଉଛ, ଧରାଯାଉ ପ୍ରଭୁଙ୍କୁ ଗୋଟେ ଜିନିଷ ତୁମେ ସମର୍ପିତ ଦେଲ, ତାକୁ ପ୍ରଭୁ ଗ୍ରହଣ କଲେ କି ନାହିଁ କହିପାରିବ? ବିପରୀତ ଜ୍ଞାନରେ ତ ତୁମେ ସମର୍ପଣ କଲ, ସର୍ବଦା ତ ବିପରୀତ ଜ୍ଞାନ ହିଁ ପ୍ରୟୋଗ କଲ। କେମିତି କାହାକୁ ହଟେଇବା, କେଉଁଠି ମାଡ଼ି ବସିବା, କେଉଁଠି ଖାଇବା, କାହାର ଧରିବା, କ'ଣ? ଆରେ ବାବା, ଏ ତ ସବୁ ଯାକ ହେଲା ବିପରୀତ ଜ୍ଞାନ। ବିପରୀତ ଜ୍ଞାନର ଫଳଟା କ'ଣ? ବିନାଶ। ତେଣୁ ଏଠି ବିନାଶ ହେବ କିଏ ନା ବିପରୀତ ଜ୍ଞାନ, ଯାହାକୁ ଆମେ କହୁଛେ କଳିର ଶେଷ। କଳିର ଶେଷ ନୁହଁ, ବିପରୀତ ଜ୍ଞାନର ଶେଷ। ବିପରୀତ ଜ୍ଞାନ ଏଠି ବିନାଶ ହେଇଯିବ, ବିଶେଷ ଜ୍ଞାନ ପ୍ରକାଶ ପାଇବ। ଯଥା ପୂର୍ବ ତଥା ପର। ପୂର୍ବରୁ ଯାହା ଥିଲା ସେଇ ସ୍ଥାନକୁ ହିଁ ଆମେ ଫେରିଯିବା। ପୁଣି ସେଇ ସ୍ଥାନରୁ କିଛି ବାଟ ଆସିଲା ପରେ ସତ ଆସି ଯାଇଥିବ। କିନ୍ତୁ ଯୁଗ ସରିନି, ଯୁଗର ପରମାୟୁ ବହୁତ, 4,32,000 ବର୍ଷ। 4,32,000 ବର୍ଷରୁ ମାତ୍ର 10,000 କେତେ ବର୍ଷ ଖଣ୍ଡେ ଯାଇଛି। ତେଣୁ ଯୁଗର ପରମାୟୁ ଏତେ ଶୀଘ୍ର ବି ସରୁନି। କୌଣସି ଯୁଗର ପରମାୟୁ କୌଣସି ଯୁଗରେ ମିଶି ପାରିବନି। କଳିର ପ୍ରଭାବରୁ ଯୁଗର ପରମାୟୁ କିଛି କଟିଯିବ। କେତେ କଟିବ? 4 ଲକ୍ଷ ଯଦି ବି ଆପଣ କାଟି ଦିଅନ୍ତି, 32,000 ବର୍ଷ ତ ଭୋଗ କରିବେ। ଆଉ ବେଶୀ ତ କଟିବାର ନାହିଁ। 4 ଲକ୍ଷ ବି କଟିବନି। ଏମିତି କେତେ ପାପ କ'ଣ କରୁଛେ କି 4 ଲକ୍ଷ କଟିଯିବ? ଆମେ ତ ପାପ କ'ଣ ଜାଣିନେ, ଆମେ ତ ବିପରୀତ ଜ୍ଞାନରେ ଚାଲିଛେ। ଆମେ କ'ଣ ପାପି? ଆମେ ମେଲଛ ଗୁଡ଼ାକ। ଏଠି ପାପି କାହିଁ? ଆମେ କହୁଛେ ପ୍ରଭୁ ତାର କିଛି କରୁନି। କ'ଣ କାହାର ପ୍ରଭୁ କ୍ଷତି କରିବ? ରାକ୍ଷସମାନଙ୍କର ସିନା ବିନାଶ କରେ। ଏଠି ରାକ୍ଷସ ଖାଆନ୍ତି, ଏଠି ସବୁ ମେଲଛ ଗୁଡ଼ାକ। କ'ଣ ମଲା ଗୁଡ଼ାକୁ ପ୍ରଭୁ କ'ଣ ମାରିବ? ଯେଉଁଗୁଡ଼ାକ ଭୁଲ କରୁଛନ୍ତି, ପରର ଖାଇବା, ପରର ଧରିବା, ଆର ନେବା, ତାର ନେବା, ତାର କ୍ଷତି କରିବା, ତାର କ୍ଷତି କରିବା, ସର୍ବଦା ଯେଉଁଗୁଡ଼ାକ ଏ ଖରାପ ବିଚାର ଭିତରେ ଚାଲିଲେ, ତାଙ୍କୁ ପ୍ରଭୁ କେବେ ସ୍ପର୍ଶ କରିବ, ମାରିବ? ମେଲଛ ଗୁଡ଼ାକୁ କ'ଣ ମାରିବ? ଏଗୁଡ଼ାକ ମରିସାରିଛନ୍ତି। ମଲା ଗୁଡ଼ାକୁ ସେ କାହିଁକି ମାରିବ? ଏଗୁଡ଼ା ଯାହା ମରିଯିବେ। ଯେଉଁ ବିପରୀତ ଜ୍ଞାନ ସୃଷ୍ଟି ହେଇଛି, ସେ ବିପରୀତ ଜ୍ଞାନ ହିଁ ବିନାଶ କରିଦେବ। ଗୁରୁ କୃପା କେବଳମ। ସୀତାରାମ, ଜୟ ଜଗନ୍ନାଥ।